ଜନାର୍ଦ୍ଦନ ଲକ୍ଷ୍ୟ ଦେବେ।
ହଁ ହଁ।
ଆଜି ବେଲାଳସେନ ଭାବୁଛି, ମୋ ଶରତ କେବେ ଫେଲ ମାରିବନି।
ନା ନା।
ମୁଁ ଅଭିମନ୍ତ୍ରିତ କରି ଶରଟିକୁ ପଠାଇଛି। ହେଲେ ବ୍ରାହ୍ମଣ ଦେବତା ତ ମୋ ପାଖରୁ କୁହାଯାଇନାହାନ୍ତି।
ହଁ ହଁ।
ଏ କିପରି ଜାଣିଲେ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଗଲେ ବୋଲି? ଏ କଣ ସେଇ ମାୟାଧାରୀ କୃଷ୍ଣ କି? ଆଙ୍କରି ଠାରେ କଣ ରଙ୍ଗ ଲାଗି ନାହିଁ? ପୁଣି ମନେ ମନେ ଭାବୁଛି, ମା ବେଲାବଳୀ କହିଥିଲା, ବାପାରେ, ତୁ ଯୁଦ୍ଧ କ୍ଷେତ୍ରକୁ ଯାଉଛୁ, ହେଲେ ପାଣ୍ଡବଙ୍କର ବିଜୟର ତିଳକ ମଥାରେ ଲାଗିଥିବା ବେଳେ ଶ୍ରୀ କୃଷ୍ଣଙ୍କର ପାଦ ତଳେ ବିଜୟର ତିଳକ ଲାଗିଥିବ, ଲାଲ ରଙ୍ଗର ଚିହ୍ନ ପାଦ ତଳେ ଲାଗିଥିବ।
ହଁ ହଁ।
ଆଜ୍ଞା, ଆଜି ଏ କଥା ଭାବି ବେଲାଳସେନ କହିଲା, ହେ ବ୍ରାହ୍ମଣ ଦେବତା, ହେ ପ୍ରତ୍ୟକ୍ଷ ବ୍ରାହ୍ମଣ ଗୋସାଇଁ, ଆପଣଙ୍କର ମୁଁ ପାଦ ଦେଖିବାକୁ ଚାହେଁ।
ହଁ ହଁ।
ଭଗବାନ ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କରି ଜାଣିପାରିଲେ, ମୁଁ ପାଦ ଟେକିବା ମାତ୍ରେ ଇଏ ବେଲାଳସେନ ମତେ ଚିହ୍ନି ପ୍ରଭୁ ଆଜ୍ଞା ଜିଦ୍ରେ ଅଟଳ।
ହଁ ହଁ। ଚିହ୍ନିଦବ।
କିନ୍ତୁ ଆଜି ବେଲାଳସେନକୁ ପ୍ରଭୁଙ୍କୁ ପାଦ ଦେଖାଇବାକୁ ପଡିବ।
ପଡ଼ିବ।
ଆଜି ଆଜ୍ଞା ବେଲାଳସେନ ପ୍ରଭୁଙ୍କର ପାଦ ଦର୍ଶନ କରୁଛି। କେମିତି? ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଶୋହେ। ଇଏ ନବୀନ ଘନ ମୂରତି, ଇଏ ନବୀନ ଘନ ମୂରତି ବିଶ୍ୱକୁ ଯେ ମୋହେ।
ନବୀନ ଘନ ମୂରତି ବିଶ୍ୱକୁ ଯେ ଶୋହେ। ନବୀନ ଘନ ମୂରତି ବିଶ୍ୱକୁ ଯେ ଶୋହେ।
ଆଜ୍ଞା, ପ୍ରଭୁଙ୍କର ପାଦରେ ଥିବା ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ବିଜୟର ତିଳକକୁ ଦର୍ଶନ କରୁଛି।
ହଁ ହଁ।
ବେଲାଳସେନ କହିଲା, ହେ ଠାକୁରେ, ତାହେଲେ ବଟୁ ରୂପ କାହିଁକି?
କାହିଁକି, କାହିଁକି?
ଇଏ ବ୍ରାହ୍ମଣ ବେଶ କାହିଁକି?
କାହିଁକି?
ତୁମର ଟିକେ ବାଂଶରୀ ରୂପ ମତେ ଦେଖ।
ଦେଖ।
ମତେ ସେହି ରୂପ ଦେଖାଅ ହରି, ମତେ ସେହି
ରୂପ ଦେଖାଅ ହରି,
ମତେ ସେହି ରୂପ
ଦେଖାଅ ହରି।
ଏ ଜୟ ଶ୍ରୀ ରାଧେ ରାଧେ,
ରାଧେ ରାଧେ ରାଧେ।
ଏ ବାଜେ ବଂଶରୀ, ମତେ ସେହି ରୂପ
ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ମତେ ଟିକେ ତୁମର ସେଇ ନଟନାଗର ବାଂଶରୀ ରୂପ ଦେଖା।
ହଁ ହଁ।
ଆଜି ବେଲାଳସେନ ହାତ ଯୋଡ଼ିଲେ, କହିଲା, କ୍ଷମା କର, କ୍ଷମା କର ହେ ବ୍ରହ୍ମାଣ୍ଡର ଠାକୁର, ନ ଜାଣି ପରୀକ୍ଷା
ହେ
ଉପରେ ଆଡେ ମାରିଦିଅ, କଣରୁ ମାରିବ।
ପାଦ ତଳ।
ନ ଜାଣି ପରୀକ୍ଷା ଦେଲି ମୁଁ
ତୋର ପାଦ ତଳ।
ସେ କଣରୁ ମାରିବ ଉପରୁ।
ଆଉ ଅଧଘଣ୍ଟା ପରେ ସରିଯିବ, ଲାଇଟ୍ ଲାଗିବନି।
ଓ ପ୍ରଭୁ ଏତିକି କରିବା, ପ୍ରଭୁ ଏତିକି କରିବା, ପ୍ରଭୁ ଏତିକି କରିବା। ତବ ଚରଣେ ଆପତ୍ତି କରୁଛି ଗରିବ, ଏତିକି କରିବା ପ୍ରଭୁ